କୋଇଲି ଘୁଘର ଜଳପ୍ରପାତରେ ବୁଡ଼ି 18 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ପୂଜା ସାମଗ୍ରୀ ବିସର୍ଜନ ବେଳେ ବୁଡ଼ିଗଲେ ଯୁବକ। ପରିବାରରେ ଶୋକାକୁଳ ପରିବେଶ। ପର୍ଯ୍ୟଟନ ସ୍ଥଳୀରେ ପୂଜା କରିବା ପରିବାର ପାଇଁ ଏକ ଦୁଃଖଦ ମୁହୂର୍ତ୍ତରେ ପରିଣତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ପ୍ରସିଦ୍ଧ କୋଇଲି ଘୁଘର ଜଳପ୍ରପାତରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଯୁବକ ଜଣକ ହେଲେ ପାଞ୍ଚଗାଁ ଗ୍ରାମର ମହାଦେବ ମେହେରଙ୍କ 18 ବର୍ଷୀୟ ପୁଅ ପୀୟୁଷ ମେହେର। ଏହି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପୀୟୁଷ ନିଜ ପରିବାର ସଦସ୍ୟଙ୍କ ସହ କୋଇଲି ଘୁଘର ଜଳପ୍ରପାତକୁ ବୁଲିବା ଓ ପୂଜା କରିବା ପାଇଁ ଯାଇଥିଲେ। ସେଠାରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା ଶେଷ କରିବା ପରେ ପୂଜା ସାମଗ୍ରୀ ଗୁଡ଼ିକୁ ପାଣିରେ ବିସର୍ଜନ କରିବା ପାଇଁ ପୀୟୁଷ ଜଳପ୍ରପାତର ଉପର ମୁଣ୍ଡରେ ଥିବା ପାଣିକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାରେ ଗଭୀର ପାଣିରେ ତାଙ୍କର ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ପରିବାର ଲୋକେ ତାଙ୍କୁ ବୁଡ଼ି ଯାଉଥିବାର ଦେଖି ତୁରନ୍ତ ଉଦ୍ଧାର କରି ଜରୁରୀକାଳୀନ ଚିକିତ୍ସା ପାଇଁ ବେଲପାହାଡ଼ ଗୁମାଡେରାର ଏକ ଘରୋଇ ଡାକ୍ତରଖାନାକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ପୀୟୁଷଙ୍କୁ ମୃତ ଘୋଷଣା କରିଥିଲେ। ପୀୟୁଷଙ୍କ ମୃତ ଖବର ପାଞ୍ଚ ଗାଁରେ ପହଞ୍ଚିବା ପରେ ସମଗ୍ର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏକ ହସ ଖୁସିର ପରିବାର ଉପରେ ହଠାତ୍ ଦୁଃଖର ପାହାଡ଼ ଖସି ପଡ଼ିବା ପରି ଏହି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଏହି ଦୁର୍ଘଟଣା ଜଳପ୍ରପାତ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।